କଟକ ଟାଙ୍ଗୀ ଟୋଲ ଗେଟ୍ ନିକଟରୁ ଗଞ୍ଜେଇ ଜବତ ପାଇଁ ରେଡ୍ ବେଳେ କ୍ୱିଣ୍ଟାଲ ରୂପା ଇଟା ସହିତ 10 ଲକ୍ଷ ଟଙ୍କା ଜବତ ହୋଇଛି, ଯାହା ବର୍ତ୍ତମାନ ସମୟରେ ଏ ଖବର ଆସି ପହଞ୍ଚୁଛି। କଟକର ଟାଙ୍ଗୀ ଟୋଲ ଗେଟ୍ ନିକଟରେ ଯାଞ୍ଚ ସମୟରେ ଅବକାରୀ ସ୍କ୍ୱାଡ୍ ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇ ରେଡ୍ କରିଥିଲା, କିନ୍ତୁ ଗୋଟିଏ କ୍ୱିଣ୍ଟାଲ ରୂପା ଇଟା ସହିତ 10 ଲକ୍ଷ ଟଙ୍କା ଜବତ ହୋଇଛି। କଟକର ଟାଙ୍ଗୀ ଟୋଲ ଗେଟ୍ ନିକଟରେ ଗଞ୍ଜେଇ ରେଡ୍ ବେଳେ ଏତେ ପରିମାଣର, ବିପୁଳ ପରିମାଣର ରୂପା ଇଟା, 10 ଲକ୍ଷ ଟଙ୍କା ଜବତ ହୋଇଛି। ଏବଂ ଏ ବାବଦରେ ଆଉ ଖବର ମଧ୍ୟ ଆସୁଛି କି କିଏ ଏହି ରୂପା ଇଟା ଏବଂ ଟଙ୍କା ଧରି ଯାଉଥିଲା, କୋଉଠିକି ଯାଉଥିଲା, ଏ ବାବଦରେ ତଥ୍ୟ ଧୀରେ ଧୀରେ ଆସିବ। କିନ୍ତୁ ଏ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, କଟକର ଟାଙ୍ଗୀ ଟୋଲଗେଟ୍ ନିକଟରୁ 10 ଲକ୍ଷ ଟଙ୍କା ସହିତ ଏକ କ୍ୱିଣ୍ଟାଲ ରୂପା ଇଟା ଜବତ ହୋଇଛି। ଅବକାରୀ ସ୍କ୍ୱାଡ୍ ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇ ରେଡ୍ କରିବା ବେଳେ ଗୋଟିଏ କ୍ୱିଣ୍ଟାଲ ରୂପା ଇଟା ସହିତ 10 ଲକ୍ଷ ଟଙ୍କା ଜବତ କରିଛି। ତେବେ କଟକର ଟାଙ୍ଗୀ ଟୋଲ ଗେଟ୍ ନିକଟରେ ଗଞ୍ଜେଇ ରେଡ୍ କରାଯାଉଥିବା ବେଳେ ଟାଙ୍ଗୀ ଟୋଲ ଗେଟ୍ରେ ଅବକାରୀ ସ୍କ୍ୱାଡ୍ ଏତେ ପରିମାଣର ରୂପା ଇଟା ଦେଖିବାକୁ ପାଇଥିଲେ। ପାଖାପାଖି କ୍ୱିଣ୍ଟାଲ ରୂପା ଇଟା, 10 ଲକ୍ଷ ଟଙ୍କାକୁ ଜବତ କରାଯାଇଛି, ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି। କଟକ ଟୋଲ ଗେଟ୍ ନିକଟରେ, କଟକର ଟାଙ୍ଗୀ ଟୋଲ ଗେଟ୍ ନିକଟରେ ଯାଞ୍ଚ କରାଯାଉଥିଲା ଅବକାରୀ ସ୍କ୍ୱାଡ୍ ତରଫରୁ କି ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ପାଇ ଅବକାରୀ ସ୍କ୍ୱାଡ୍ ସେଠାରେ ଯାଞ୍ଚ କରୁଥିଲେ। କିନ୍ତୁ ଯାଞ୍ଚ ସମୟରେ ଗଞ୍ଜେଇ ମିଳିଲା ତ ନାହିଁ, କିନ୍ତୁ ତା ବଦଳରେ ଏତେ ପରିମାଣର ରୂପା ଇଟା, ଗୋଟେ କ୍ୱିଣ୍ଟାଲ ରୂପା ଇଟା ସହିତ 10 ଲକ୍ଷ ଟଙ୍କା ମିଳିଥିବାର ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ତେବେ ବହୁ ଚାନ୍ଦି ଅଳଙ୍କାର ମଧ୍ୟ ଜବତ ହୋଇଛି। ଏକ କ୍ୱିଣ୍ଟାଲ ରୂପା ଇଟା ସହିତ ଚାନ୍ଦି ଅଳଙ୍କାର ମଧ୍ୟ ଜବତ ହୋଇଥିବାର ଖବର ମିଳୁଛି। ତେବେ ଗଞ୍ଜେଇ ରେଡ୍ ବେଳେ ରୂପା ଇଟା ଧରାପଡ଼ିଛି। ଟାଙ୍ଗୀ ଟୋଲଗେଟ୍ ନିକଟରେ ଅବକାରୀ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ଏକ କ୍ୱିଣ୍ଟାଲରୁ ଅଧିକ ରୂପା ଇଟା ସହିତ ବହୁ ଚାନ୍ଦି ଅଳଙ୍କାର ମଧ୍ୟ ମିଳିଛି। 10 ଲକ୍ଷ ଟଙ୍କା ମଧ୍ୟ ଗାଡ଼ିରୁ ଜବତ ହୋଇଛି।